ବାବା ଜଗତେଶ୍ଵର ପୀଠକୁ ଆଜି ଏତେ ଭିଡ଼ ହେଇଛି ଭାଇ, ଭୟଙ୍କର ଭିଡ଼। ଦେଖିପାରୁଥିବେ ପଛରେ ଲୋକ ପୁରା ଭିଡ଼ ଆଉ ମାନେ
ଆଜି ବାବା ଜଗତେଶ୍ୱରଙ୍କ ପାଖରେ ଭିଡ଼ ପାଇଁ ଦୁଇଟି ଅଘଟଣ ଘଟିଲା। ଗୋଟେ ହେଲା ମାଉସୀ ଜଣକ ଭିଡ଼ ଭିତରେ ବାଇକ୍ରୁ ଗଳି ପଡ଼ିଲେ। ଆଉ ଗୋଟେ ଅଘଟଣ ହେଲା ମନ୍ଦିର ଭିତରେ, ଯେଉଁଠିକି ଜଣେ ଭାଇ ଜଣକ ମନ୍ଦିର ଭିତରେ ଆମ୍ବ ଗଛରୁ ଗୋଟେ ଆମ୍ବ ପାରି ଦେଇଥିଲେ। ସେଠିକାର କମିଟି କ'ଣ କଲେ ନା, ତାଙ୍କୁ ବସେଇ ଦେଇ କହୁଛନ୍ତି, ଯେଉଁ ଆମ୍ବ ଗଛରୁ ପାରିଛ ସେଇ ଆମ୍ବ ଗଛରୁ ଆମ୍ବଟିକୁ ପୁଣି ଯୋଡ଼ି ଦିଅ। ଭିଡ଼ିଓରେ ଆଗକୁ କ'ଣ ହେଇଛି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ।
ଗୋଟେ ହଁ।
ସେ ଭାଇ କହିଲେ ଯେ ଯୋଉ ନାସିରେ ଆମ୍ବ ଛିଣ୍ଡେଇଛ, ସେଇ ନାସିରେ ଆମ୍ବଟା ଲଗେଇକି ଜିଅନ୍ତା କରିକି ଯିବ, ନହେଲେ ଆମ୍ବକୁ ଖାଇକି ଟାକୁଆ ପୋତିକି ଗଛ କରିକି ଯିବ।
ଭାଇ, ଇଏ କି ଅଜବ କଥା! କ'ଣ ସେ ସାଙ୍ଗେ ସାଙ୍ଗେ ଖାଇକି ତାକୁଆ ପୋତି ଦେବେ, କ'ଣ ସାଙ୍ଗେ ସାଙ୍ଗେ ଗଛ ହେଇଯିବ କି? ବାବା ଜଗତେଶ୍ଵର ଧାମ ବହୁତ ବଢ଼ିଆ ଲାଗିଲା, ସବୁ କିଛି ଠିକଠାକ ଲାଗିଲା। କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା କି ଗୋଟେ ଭାଇ ଜଣେ ଅଛନ୍ତି, ସେ କ'ଣ କଲେ ନା, ଗୋଟାଏ ଆମ୍ବ ହେଇଥିଲା ଗଛରେ, ସେ ଆମ୍ବଟାକୁ ଛିଣ୍ଡେଇ ଦେଇଛନ୍ତି। ସେ କ'ଣ କଲେ ନା, ତାଙ୍କ ସେଠିକାର ଯେଉଁ କମିଟି ଅଛନ୍ତି, ସେମାନେ କ'ଣ କଲେ ନା, ତାଙ୍କୁ ବସେଇ ଦେଲେ। ଏମିତି ଭାଇ କରିବା ନ। ଜୁମ୍ କରି ଦେଖାଉଛି ଆପଣ। ମାନେ ସେ କେଦାରନାଥ ଗଲା ବେଳକୁ ଆପଣମାନଙ୍କୁ କ'ଣ ପାହାଡ଼ ମଝି ଦେଇକି ଯିବାକୁ ପଡ଼ିବ, କିନ୍ତୁ ଏପଟ କେଦାରନାଥ ଆସିଲା ବେଳକୁ ବିଲ ମଝି ଦେଇକି ଆସିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯେହେତୁ ଆଜି ରଜର ସେକେଣ୍ଡ ଦିନ, ତ ଆଜି ସଂକ୍ରାନ୍ତି ଯେହେତୁ, ତ ଆଜି ଆମେ ମିଶିକି ବାହାରିଛୁ ସବୁ ଭାଇମାନେ ଚାଲୁ। କୋଉଠିକି ଯାଉଛୁ? ବାବା ଜଗତେଶ୍ଵର ଧାମ ତ ଯାଉଛୁ। ସେଠି ପହଞ୍ଚି ମାନେ ସେଠିକାର ଭ୍ୟୁ ଆମର କେଦାରନାଥ ସହିତ ତୁଳନା କରାଯାଏ। କେଦାରନାଥରେ ଯେମିତି ଭ୍ୟୁ ଅଛି, ସେଠି ବି ସେମିତି ଦେଖିବାକୁ ମିଳିବ। କିନ୍ତୁ କୋଉ ଭଳିଆ ଭ୍ୟୁ ଆମେ ତ ଯାଇନୁ, ସମସ୍ତେ ଯାଇକି ପହଞ୍ଚିକି ଯାଇକି ଦର୍ଶନ କରିସାରିଲେଣି। ତ ଆଜି ବାବାଙ୍କ ଡୋରି ଲାଗିଛି, ତ ଯିବା, ବାବାଙ୍କ ଦର୍ଶନ କରିବା, ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବା। ଆଉ ଆପଣମାନେ କେମିତି ରୋଡ଼ ଦେଇକି ଯିବେ, କୋଉ ମାନେ କୋଉଠୁ କେମିତି ଗଲେ ଆପଣମାନେ ଠିକ୍ସେ ଯାଇ ପହଞ୍ଚି ପାରିବେ, ତା ବିଷୟରେ ବି ପୁରା ଫୁଲ୍ ଡିଟେଲ୍ ଦେବି ଲାଷ୍ଟ ଯାଏଁ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଫୁଲ୍ ଡିଟେଲ୍। ବୈର ଠାରୁ ସିଧା ଆଉ ନା ବୈର ବୋର୍ଡ ମରା ହେଇଛି, ସିଧା ପୁରା। ଆଉ କିଛି ବୋଲ। ବାବା ଜଗତେଶ୍ଵର ପୀଠକୁ ଆଜି ଏତେ ଭିଡ଼ ହେଇଛି ଭାଇ, ଭୟଙ୍କର ଭିଡ଼। ଦେଖିପାରୁଥିବେ ପଛରେ ଲୋକ ପୁରା ଭିଡ଼, ଆଉ ମାନେ ଯାଇ ହଉନି, ପାଖାପାଖି ଘଣ୍ଟାଏ ଲାଗିବ ଏ ଯୋଉ ଆମର ରେଲୱେ ଷ୍ଟେସନ କ୍ରସ୍ କରିବା ପାଇଁ, ରେଲୱେ ଟ୍ରାକ୍ କ୍ରସ୍ କରିବା ପାଇଁ। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼ ଦେଖିପାରୁଥିବେ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ବାବାଙ୍କ କତିରେ ଭିଡ଼ ଆଜି ଜବର ହେଇଥିବ। ମାନେ ଏବେ ଟାଇମ୍ ହେଲାଣି 11ଟା ପରେ, କିନ୍ତୁ ଭିଡ଼ ଜବର। ପଛ ବ୍ୟାକଗ୍ରାଉଣ୍ଡ ଆସୁନଥିବ, ମୁଁ ବ୍ୟାକ୍ କରିକି ଦେଖାଉଛି ଆପଣମାନଙ୍କୁ ଭିଡ଼। ଭିଡ଼ ପୁରା ଅଲଗା ପ୍ରକାର, ପୁରା ସେଠୁ ଭିଡ଼ ଲାଗିଛି ଆଉ ଯିବ କୁଆଡ଼େ? ଓହ୍ଲେଇଯା। ତ ଫାଇନାଲି ଆମେ ବାବାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଆଉ ମାତ୍ର ଆଉ 1 କିଲୋମିଟର ହେବ ବାବାଙ୍କ ଡେଷ୍ଟିନେସନ୍, 1 କିଲୋମିଟର, 1.5 କିଲୋମିଟର। ଆପଣମାନେ ଦେଖାଉଛି ଲୋକଙ୍କ ଭିଡ଼, ଖାଲି ଦେଖନ୍ତୁ ଲୋକଙ୍କ ଭିଡ଼, ଗାଡ଼ି ପୁରା କୋଳି ଭଳିଆ ଦେଖାଯାଉଛି ଏଠୁ। ମାନେ ବିଶ୍ୱାସ ହଉନି, ଯେହେତୁ ଉତ୍ତରପ୍ରଦେଶ କେଦାରନାଥ ନହେଲେ ନାହିଁ, ଏ କେଦାରନାଥରେ ଆସିକି ପହଞ୍ଚିଗଲୁ ଫାଇନାଲି। ତ ଚାଲନ୍ତୁ ବାବାଙ୍କ ଦର୍ଶନ କରିବା, ପୁରା ଦେଖାଉଛି ଆପଣମାନଙ୍କୁ ପୁରା ଏଠୁ ଟୋଟାଲି ବାବାଙ୍କ ଯାଏଁ ପୁରା ଯିବା ଯାଏଁ, ପୁରା ଦର୍ଶନ କରିବା ଯାଏଁ ଟୋଟାଲି କ୍ଲିପ୍ ଦେଖେଇବି ଆପଣମାନଙ୍କୁ। ତାପରେ ଆପଣମାନଙ୍କୁ ରୋଡ଼, ଆପଣମାନେ କେମିତି ଆସିବେ ସୁବିଧାରେ, କେମିତି ଦର୍ଶନ କରିକି ଯିବେ, ଟୋଟାଲି ତାର ଡିଟେଲ୍ ଦେବି ଲାଷ୍ଟ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ବାବା ଜଗତେଶ୍ୱରଙ୍କ ପୀଠରେ ସଂକ୍ରାନ୍ତିରେ ଭିଡ଼।
ତ ଏଠି କ'ଣ ହେଇଛି ନା, ଯେହେତୁ ଭିଡ଼ ଜୋରେ ହେଇଛି, ତାରି ଭିତରେ ମାଉସୀ ଜଣକ ବାଇକ୍ରେ ବସିକି ଯାଉଥିଲେ, ବାଇକ୍ରୁ ଗଳି ପଡ଼ିଲେ। ଯେହେତୁ ଭଗବାନଙ୍କ ଦୟାରୁ ବେଶୀ କିଛି ହେଇନି, କିନ୍ତୁ ଯେଉଁମାନେ ବି ଭିଡ଼ରେ ଆସୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ କି ଏ ଟାଇମ୍ରେ ଆସନ୍ତୁନି। ରଜରେ ଯେହେତୁ ଟିକେ ଭିଡ଼ ରହୁଛି, ଅଲଗା ଟାଇମ୍ରେ ଆସିକି ବୁଲାବୁଲି କରିକି ଆରାମସେ ଯାଇପାରିବେ। ତ ଦେଖିକି ଯାଆନ୍ତୁ, ଯେହେତୁ ଫ୍ୟାମିଲି ନେଇକି ଆସୁଛନ୍ତି।
ଭିଡ଼ ଭାଇ ଭୟଙ୍କର ହେଇଛି ନା, ଯେହେତୁ ଆଜି ସଂକ୍ରାନ୍ତି ଆଉ ହଁ, ରଜରେ
ରଜ ଗୋଟେ ଭଲ ଦିନ। ବହୁତ ଭିଡ଼ ଅଛି, ତେଣୁ ଫାଙ୍କାରେ ଆସିବ, ଆରାମସେ ବୁଲିକି
ବୁଲିକି ଯିବ। କିନ୍ତୁ ଆଜି ଆଇଲେ କ'ଣ, ଯେହେତୁ ସଂକ୍ରାନ୍ତି ଗୋଟେ ଭଲ ଦିନ, ରଜ ସଂକ୍ରାନ୍ତି, ତ ସେଥିପାଇଁ ଲୋକ ସମସ୍ତେ ଲୋକ ସବୁ ଲୋକ ଚାହାନ୍ତି ଯେ ଆସିକି ବାବାଙ୍କ ଦର୍ଶନ କରିବା ପାଇଁ, କାହିଁକିନା ସମସ୍ତଙ୍କର ଡ୍ରିମ୍ ଡେଷ୍ଟିନେସନ୍ ଥାଏ କେଦାରନାଥ। କିନ୍ତୁ ସେ କେଦାରନାଥ ନହେଲେ ନାହିଁ, ଏ କେଦାରନାଥ ଆସିକି ନିଶ୍ଚିତ ଦର୍ଶନ କରିପାରିବେ। ଦେଖିପାରୁଥିବେ ବାବାଙ୍କ ପାଖକୁ ଯିବାର ଆଉ ମାତ୍ର 800 ମିଟର ଏଇଠୁ।
ଫାଇନାଲି ବାବାଙ୍କ ପୀଠ ଟିକେ ଟିକେ ଦେଖା ହେଲାଣି। ଦେଖିବା, ଏଇଠି ଜୁମ୍ କରି ଦେଖାଉଛି ଆପଣଙ୍କୁ। ମାନେ ସେ କେଦାରନାଥ ଗଲା ବେଳକୁ ଆପଣମାନଙ୍କୁ କ'ଣ ପାହାଡ଼ ମଝି ଦେଇକି ଯିବାକୁ ପଡ଼ିବ, କିନ୍ତୁ ଏପଟ କେଦାରନାଥ ଆସିଲା ବେଳକୁ ବିଲ ମଝି ଦେଇକି ଆସିବାକୁ ପଡ଼ିବ। ଓ, ଫାଇନାଲି ପହଞ୍ଚିଗଲୁ ବାବାଙ୍କ ପୀଠରେ। ଯିବା, ଦର୍ଶନ କରିବା। ସକାଳୁ ବାହାରିକି ଆଇଛୁ, କିନ୍ତୁ ପହଞ୍ଚୁ ପହଞ୍ଚୁ 3ଟା 4ଟା ହେଇଗଲା। ମନ୍ଦିର ପହଡ଼ ପଡ଼ିଯାଇଛି, ଯାଇକି ଦିନ 3ଟାରେ ଖୋଲା ହେବ। 2ଟା ଏବେ ଆଉ 45 ମିନିଟ୍ ଅଛି, ତ ଦେଖିବା, ୱେଟ୍ କରିବା, 3ଟା ଯାଏଁ ୱେଟ୍ କରିବା। ଯଦି ହେବ ବାବାଙ୍କ ଦର୍ଶନ ମିଳିବ, ନହେଲେ ବାହାରୁ ବାହାରୁ ତ ବାବାଙ୍କୁ ଦେଖିଲା ଅଲଗା ପ୍ରକାର ଫିଲିଂ ପାଇଁ। ବାବାଙ୍କ ମୂର୍ତ୍ତି ବାହାରୁ ହିଁ ବଢ଼ିଆ ଦେଖାଯାଉଛି, ଆଉ ଭିତରେ ଯାହା ବି ହେଇଥିବ ଦେଖାଯିବ। ଆଉ ବାକି ରହିଲା ଆମର ଆଉ ଦୁଇ ଚାରି ଜଣ କୁଆଡ଼େ ଗଲେ, ଆମେ ପାଉନୁ ତାଙ୍କୁ ଏପର୍ଯ୍ୟନ୍ତ। ମାନେ ଭିଡ଼ରେ ବି ହଜିଯାଇଛନ୍ତି। ଦିନ 3ଟାରେ ଯାଇ ଖୋଲା ହେବ। ଯଦି 3ଟା ଯାଏଁ ଆମେ ଏଠି ରହିଲୁ, ତାହେଲେ ବାବାଙ୍କ ଦର୍ଶନ ହେଇପାରିବ, ନହେଲେ ନାହିଁ। ଆଉ ନହେଲେ ଅଲଗା କେବେ ଫାଙ୍କା ଦିନ ଆସିକି ବାବାଙ୍କ ଦର୍ଶନ କରିବା।
ବାବାଙ୍କ ପୀଠରେ ଭିଡ଼ ଏତେ ଜୋରେ ହେଇଥିଲା କି ଯେ ବେଶୀ ସମୟ କେଉଁଠି ଛିଡ଼ା ହେଇ ହେଉନଥିଲା। ତ ମୁଁ ଟିକେ ପଛ ଆଡ଼କୁ ପଳେଇ ଆସିଲି। ପଛ ଆଡ଼କୁ ଆସିକି ଦେଖିଲି, ସେମିତି କିଛି ଭଲ ପ୍ଲେସ୍ ନାହିଁ ବୁଲାବୁଲି ପାଇଁ। ଖାଲି ମନ୍ଦିର ଆପଣ ଆସିବେ, ଦର୍ଶନ କରିବେ ତ ଠିକ୍ ଅଛି, କିନ୍ତୁ ଭିଡ଼ ଟାଇମ୍ରେ ନ ଆସିକି ଆପଣମାନେ ଫାଙ୍କା ଟାଇମ୍ରେ ଆସିକି ଦର୍ଶନ କରିବେ। ଏଇଠି ଗୋଟେ ମନ୍ଦିର ଭିତରେ ଆଉ ଗୋଟେ ଅଘଟଣ କ'ଣ ଘଟିଲା ନା, ଗୋଟେ ଭାଇଟା ଜଣକ ସେ କ'ଣ କଲେ ନା, ମନ୍ଦିର ଭିତରେ ଗୋଟେ ଆମ୍ବ ଗଛ ହେଇଥିଲା, ସେଇଠୁ ଆମ୍ବଟି ଛିଣ୍ଡେଇ ଦେଲେ। ତାଙ୍କୁ ଏଠିକାର କମିଟି କ'ଣ କଲେ ନା, ବସେଇ ଦେଲେ ଆଉ ତାଙ୍କୁ କହୁଛନ୍ତି ଯେ ତମେ ଯେଉଁ ଆମ୍ବ ଗଛରୁ ଛିଣ୍ଡେଇଛ ଆମ୍ବଟିକୁ, ସେ ଆମ୍ବଟିକୁ ପୁଣି ସେ ଆମ୍ବ ଗଛରେ ଲଗାଅ, ନହେଲେ ସେ ଆମ୍ବଟିକୁ ଖାଇକି ଟାକୁଆ ପୋତିକି ପୁଣି ଗଛ କରିକି ଦିଅ। ଏଇ ଗୋଟେ ପାଇଁ ଖରାପ ଲାଗିଲା କି ଯେହେତୁ ଲୋକମାନେ ଏତେ ଦୂରରୁ ଆଉଛନ୍ତି ଭଗବାନଙ୍କ ଦର୍ଶନ ପାଇଁ, ତ ଏତେ ଛୋଟ ମୋଟ କଥାକୁ ଆମେ ଧରିବାନି। ସେ ଭୁଲ ତ ମାଗୁଛନ୍ତି, ଭୁଲ ସ୍ୱୀକାର କରୁଛନ୍ତି।
ତ ଆମେ ଭାବିଲୁ କି ଏଇଠି ବାବାଙ୍କର ଯେଉଁ ଅନ୍ନପ୍ରସାଦ ମିଳୁଛି ତାକୁ ଖାଇଦେବା ପାଇଁ, କିନ୍ତୁ ଡେରି ହେବ ଯେହେତୁ ଆଜି ଲୋକ ବହୁତ ହେଇଛନ୍ତି। ଦେଖିବା ଟିକେ, ମାନେ ପହଡ଼ ପଡ଼ିଯାଇଛି, ଲୋକ ଅଧିକ ସକାଶେ ଆଜି ମନ୍ଦିର ବନ୍ଦ କରିଦେଲେ। ଯାଇକି 3ଟା ବେଳେ ପହଡ଼ ଖୋଲିବ। ଆଉ ଅନ୍ନପ୍ରସାଦ ବି ସରିଯାଇଛି। ଆମେ ଏବେ ଯିବା, ବାଟରେ କେଉଁଠି କ'ଣ ଯାହା ବି ମିଳିବ ଖାଇଦେଇ ଯିବା। ଆଉ ବାକି ରହିଲା ବାବାଙ୍କ ଦର୍ଶନ ତ ଆଜି ହେଇପାରିଲାନି। ଆଉ କୋଉଦିନ ଫାଙ୍କା ଦିନ ଆସିଲେ ନିଶ୍ଚିତ ବାବାଙ୍କ ଦର୍ଶନ ଭଲସେ କରିବା ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଲୋକେସନ୍ ସେୟାର କରିବି ଏଠିକାର, ମାନେ ଆପଣମାନେ କେମିତି ଆସିବେ ଭଲରେ ଦେଖିବା। ପଛରେ ରହିଲେ ବାବା ଜଗତେଶ୍ଵର ଧାମ। ବାସ୍, ମାନେ ଆଜି ତ ଅଫସୋସ ରହିଗଲା କି ଆମେ ପୁରା କଭର କରିପାରିଲୁନୁ।
ଆଉ କେବେ ଆସିଲେ ଆପଣଙ୍କୁ ଦେଖିବାକୁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଦେଖିବା। ତ ଚାଲନ୍ତୁ, ଏବେ ବାହାରିକି ଏଠୁ ଯିବା, କାହିଁକିନା ଭୋକ ଜୋର ହେଲାଣି, ମେଘ ବି ଜୋର, ଆପଣମାନେ ଦେଖିବେ ବର୍ଷା ବି ଜୋରରେ ଆସିଲାଣି। ତ ଏବେ ଯିବା, ଏଠୁ ବାହାରିକି ଯିବା, ବାଟରେ କୋଉଠି କ'ଣ ଖାଇବା, କାହିଁକିନା ଅନ୍ନପ୍ରସାଦ ଏବେ ସରିଯାଇଥିଲା, ଏବେ ପୁଣି ବସିଛି, ତ ଡେରି ହେବ, ତ ବାଟରେ କ'ଣ ଖାଇଦେବା। ଆଉ ତ ଚାଲନ୍ତୁ। ବାବା ଜଗତେଶ୍ଵର ଧାମ ବହୁତ ବଢ଼ିଆ ଲାଗିଲା, ସବୁ କିଛି ଠିକ୍ଠାକ୍ ଲାଗିଲା, କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା କି ଗୋଟେ ଭାଇ ଜଣେ ଅଛନ୍ତି, ସେ କ'ଣ କଲେ ନା, ଗୋଟାଏ ଆମ୍ବ ହେଇଥିଲା ଗଛରେ, ସେ ଆମ୍ବଟାକୁ ଛିଣ୍ଡେଇ ଦେଇଛନ୍ତି। ସିଏ କ'ଣ କଲେ ନା, ତାଙ୍କ ସେଠିକାର ଯେଉଁ କମିଟି ଅଛନ୍ତି, ସେମାନେ କ'ଣ କଲେ ନା, ତାଙ୍କୁ ବସେଇ ଦେଲେ। ଏମିତି ଭାଇ କରିବାର ନଥିଲା। ତାଙ୍କୁ ଏପର୍ଯ୍ୟନ୍ତ ବି ବସେଇକି ରଖିଛନ୍ତି, ଛାଡ଼ୁନାହାନ୍ତି। ତାଙ୍କ ସହିତ ବି ଯିଏ ଆସିଛନ୍ତି, ସେମାନେ ବି ଭୁଲ ମାଗିଲେଣି, କିନ୍ତୁ ଏତେ ସବୁ କରିସାରିଲା ପରେ ବି ସେ ତାଙ୍କୁ ଛାଡ଼ୁନାହାନ୍ତି। ଏ ଗୋଟାଏ ଜିନିଷ ଖରାପ ଲାଗିଲା ଆଉ କି ଯଦି ବି ସେ ଆମ୍ବ ଛିଣ୍ଡେଇ ଦେଇଛନ୍ତି, ଭୁଲ ତ ମାଗୁଛନ୍ତି ନା, ତମେ ଆମ୍ବ ରଖିଛ, ତାଙ୍କୁ କ'ଣ କହିଲେ ଯୋଉ ଗୋଟେ ହଁ।
ସେ ଭାଇ କହିଲେ ଯେ ଯୋଉ ନାସିରେ ଆମ୍ବ ଛିଣ୍ଡେଇଛ, ସେଇ ନାସିରେ ଆମ୍ବଟା ଲଗେଇକି ଜିଅନ୍ତା କରିକି ଯିବ, ନହେଲେ ଆମ୍ବକୁ ଖାଇକି ଟାକୁଆ ପୋତିକି ଗଛ କରିକି ଯିବ।
ଭାଇ, ଇଏ କି ଅଜବ କଥା! କ'ଣ ସେ ସାଙ୍ଗେ ସାଙ୍ଗେ ଖାଇକି ଟାକୁଆ ପୋତି ଦେବେ, କ'ଣ ସାଙ୍ଗେ ସାଙ୍ଗେ ଗଛ ହେଇଯିବ କି? ଯୋଉ ଗଛରେ ବି ଛିଣ୍ଡେଇଛନ୍ତି, ସେ ଲଗେଇବେ କେମିତି? ଆଉ ଆମ୍ବଟା ଛିଣ୍ଡି ଯାଇଛି, ଛିଣ୍ଡି ଯାଇଛି, ତାକୁ ରଖିଦିଅନ୍ତୁ, କାଲି ସକାଳେ ପ୍ରଭୁଙ୍କ କତିରେ ଭୋଗରେ ବି ଲାଗିଯିବ।
ତ ଫାଇନାଲି ଆମେ ବାବାଙ୍କ ଦର୍ଶନ ସାରିକି ଘରକୁ ପଳେଇ ଆସିଲୁ। ତ ମୁଁ ସେଠି ଆଉ ବେଶୀ ଲାଷ୍ଟ ଇଣ୍ଟ୍ରୋ ଦେଇପାରିଲିନି, କାହିଁକିନା ଆମ ମୋବାଇଲର ଚାର୍ଜ ସରିଯାଇଥିଲା, ସେଥିପାଇଁ ଲାଷ୍ଟ ଇଣ୍ଟ୍ରୋ ଦେଇପାରିଲିନି। ଆଉ ବାବାଙ୍କ ଦର୍ଶନ ବି ଆମେ କରିପାରିଲୁନି, କାହିଁକିନା କାଲି ପାଖାପାଖି 10,000 ପ୍ଲସ୍ ଲୋକ ହେଇଥିଲେ। ସେଥିପାଇଁ ମନ୍ଦିର ପହଡ଼ ବି ପକେଇ ଦେଇଥିଲେ ଆଉ ବହୁତ ଦୁଇଟା ବି ଅଘଟଣ ଘଟିଗଲା। ମୋତେ ଖରାପ ଲାଗିଲା ସେ ଅଘଟଣ ପାଇଁ କି ଯେ ଯେଉଁଟା ମନ୍ଦିର ଭିତରେ ହେଲା, ସେ ଭାଇ ଜଣକ ଆମ୍ବ ଛିଣ୍ଡେଇ ଦେଲେ, ତାଙ୍କୁ ସେମାନେ ତାଙ୍କ କମିଟି ବାଲା ଧରିକି ତାଙ୍କୁ ହ୍ୟାରେସ୍ କରୁଛନ୍ତି, ଫ୍ୟାମିଲିକୁ ଡକାଅ। ଭାଇ ପାଖାପାଖି 70-75 କିଲୋମିଟର ବାଟରୁ ଆଇଛନ୍ତି, ସେ ତାଙ୍କ ଫ୍ୟାମିଲିକୁ ଏବେ କେମିତି ଡକେଇବେ? ସେ ଭୁଲ ବି ମାଗୁଛନ୍ତି, କିନ୍ତୁ ତଥାପି ତାଙ୍କର ସେଠିକାର କମିଟି ତାଙ୍କୁ ଛାଡ଼ିଲେନି। ମୋତେ ଏଇ ଗୋଟାଏ ଜିନିଷ ଖରାପ ଲାଗିଲା କି ଏତେ ବଡ଼ ମନ୍ଦିର ହେଇଛି, ଲୋକମାନେ ବୁଲିବାକୁ ଆଉଛନ୍ତି, ଭଗବାନଙ୍କ ପ୍ରତି ଏତେ ସମ୍ମାନ ଅଛି, ସେଥିପାଇଁ ଆସୁଛନ୍ତି। ମନ୍ଦିରରେ ସେମିତି କିଛି ମାନେ ବେଶୀ ସମୟ ସ୍ପେଣ୍ଡ କରିବା ପାଇଁ ଜାଗା ହିଁ ନାହିଁ। ବାସ୍ ଆପଣମାନେ ଯିବେ, ମନ୍ଦିର ଯିବେ, ଯେମିତି ଆପଣଙ୍କ ଘର ପାଖରେ ମନ୍ଦିର, ମନ୍ଦିର ଯିବେ, ଦର୍ଶନ କରିବେ, ଆସିବେ, ବାସ୍। ଯେହେତୁ କେଦାରନାଥ ଯେଉଁ ଭଳିଆ ଗୋଟେ ଇଏରେ ବନା ହେଇଥିଲା, ସେଇଭଳିଆ ଯେମିତି କେଦାରନାଥର ଲୁକ୍ ପୁରା ସେଇଭଳିଆ ବନା ହେଇଛି ବୋଲି ଲୋକମାନେ କୁ ଭଲ ଲାଗୁଛି। ଲୋକମାନେ ଯେଉଁଥିପାଇଁ କି ଯାଉଛନ୍ତି, ଭିଡ଼ିଓ କରୁଛନ୍ତି, ଫଟୋ କରୁଛନ୍ତି, ତ ସେଇଥିପାଇଁ ଗୋଟେ ଲୋକମାନେ ଗୋଟେ ଭରସାରେ ସେଠିକି ଯାଉଛନ୍ତି। କିନ୍ତୁ ଏମିତି ହେଲେ ଲୋକମାନଙ୍କର ଭରସା ଉଠିଯିବ। ଆଉ ବାକି ରହିଲା, ଭିଡ଼ରେ ଜମା ବି ଯାଆନ୍ତୁନି, ଭଲ ମନ୍ଦ ଦିନରେ ଜମା ବି ଯାଆନ୍ତୁନି। ଆପଣଙ୍କ ପାଖ ମନ୍ଦିର ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ। କାହିଁକିନା ସେ କାଲି ଜଣେ ଭାଇ ଜଣକ ତାଙ୍କ ମାମାଙ୍କୁ ବସେଇକି ନେଉଥିଲେ, ବାଇକ୍ରୁ ମାଉସୀ ଗଳି ପଡ଼ିଲେ। ସେଇଟା ବି ଗୋଟେ ଇଏ କି ଭିଡ଼ରେ ଯଦି ଆମେ ବି ଯାଉଛେ ତ ନିଜର ଲୋକଙ୍କର ହିଁ କ୍ଷତି ହେବ। ତ ଭିଡ଼ରେ ନ ଯାଇକି ଆପଣମାନେ ଫାଙ୍କା ଟାଇମ୍ରେ ଯାଇପାରିବେ। ଆମେ ବି କାଲି ଯାଇଥିଲୁ, ବାବାଙ୍କ ଦର୍ଶନ କରିପାରିଲୁନି, ଏତେ ବାଟ ଯାଇକି ଫେରିକି ଆଇଲୁ। ତ ସେମିତି ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋତେ ତ ବାସ୍ ସେଠିକାର ଲୋକଙ୍କ ଟିକେ ଯେଉଁ ଲୋକ ଯେଉଁ କଲେ, ସେଠିକାର ଯେଉଁ କମିଟି ଯେଉଁ କାମଟା କଲେ, ମୋତେ ଟିକେ ଭଲ ଲାଗିଲାନି। ନହେଲେ ମନ୍ଦିର ବହୁତ ବଢ଼ିଆ। ତ ବାବା ମାନେ ମନ୍ଦିରକୁ ଆମେ କେବେ ବାରି ପାରିବାନି, କାହିଁକିନା ଆମରି ବାବା ଅଛନ୍ତି, ମହାଦେବ ଅଛନ୍ତି। ତ ଆମେ ମନ୍ଦିରକୁ ବାରି ପାରିବାନି। ମନ୍ଦିର ବହୁତ ବଢ଼ିଆ ହେଇଛି, ତ ଆପଣମାନେ ଯାଇକି ବୁଲନ୍ତୁ ଥରେ। ଆଉ ମୁଁ କହିଥିଲି ଆପଣମାନେ ଯିବେ କେମିତି, ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯଦି କଟକ ଭୁବନେଶ୍ୱର ଆଡ଼କୁ ଯାଉଛନ୍ତି ତ ଟାଙ୍ଗି ଟୁଲ୍ ଗେଟ୍, ଟୁଲ୍ ଗେଟ୍ ଠାରୁ ମାତ୍ର 500 ମିଟର ଆଗକୁ ଯିବେ। ବାଁ ସାଇଡ଼୍ର ଯେଉଁ ପ୍ରଥମ ଭିତରକୁ ଯିବାକୁ ରୋଡ଼ ପଡ଼ିବ, ବାଁ ସାଇଡ଼୍ରେ 500 ମିଟର ଆଗକୁ ଯାଇକି ବାଁ ଲେଫ୍ଟ ସାଇଡ଼୍ରେ ଭାଙ୍ଗିକି ଯିବେ, ପୁରା ସିଧା ଯିବେ। ପୁଣି 500-600 ମିଟର ଆଗକୁ ଯାଇକି ରାଇଟ୍ ସାଇଡ଼୍ ଭାଙ୍ଗିକି ପୁରା ସିଧା ଯିବେ। ବୈରୀରୁ ସେଇଠି ପୁରା ସିଧା ଯିବେ, ଆଗରେ ମରା ହେଇଛି ବୋର୍ଡ଼ ବୈରୀ। ବୈରୀଠୁ ପୁରା ସିଧା ଯିବେ, ଗୋଟେ ଓଭର ବ୍ରିଜ୍, ମାନେ ଉପରେ ବ୍ରିଜ୍ ଥିବ, ଆପଣମାନେ ତଳେ ଯିବେ, ବ୍ରିଜ୍ ଦେଖାଯାଉଛି, ସେଇଠୁ ବ୍ରିଜ୍ ଉପରକୁ ଉଠିବେ। ବ୍ରିଜ୍ରୁ ପୁରା ସିଧା ଟ୍ରେନ୍ ଲାଇନ୍ ପଡ଼ିବ। ଟ୍ରେନ୍ ଲାଇନ୍ରୁ ତ ପୁରା ସିଧା ଯାଇକି ଆପଣମାନେ ବାବାଙ୍କ କତିରେ ପହଞ୍ଚି ପାରିବେ, ଜଗତେଶ୍ୱର ବାବା ଜଗତେଶ୍ୱରଙ୍କ ପାଖରେ ପହଞ୍ଚି ପାରିବେ ଆଉ ଦର୍ଶନ କରିପାରିବେ। ବେଶୀ କିଛି ନାହିଁ। ଆଉ ଆପଣମାନେ ଯଦି ଏପଟରୁ ଆଉଛନ୍ତି ଆମର କେନ୍ଦ୍ରାପଡ଼ା ଲାଇନ୍ରୁ, ତ ଆପଣମାନେ ସେପଟରେ ଆସିକି ଛତିଆରୁ ସିଧା ଆସିକି ପହଞ୍ଚି ପାରିବେ। କିନ୍ତୁ ଆପଣମାନେ ଯଦି କଟକ ଭୁବନେଶ୍ୱର ଆଡ଼ୁ ଯାଉଛନ୍ତି, ଟାଙ୍ଗି ଟୋଲ୍ ଗେଟ୍ କତିରୁ 500 ମିଟର ଆଗକୁ ଯାଇକି ଲେଫ୍ଟ ସାଇଡ଼୍ ଭାଙ୍ଗିକି ପୁଣି 500 ମିଟର 600 ମିଟର ଆଗକୁ ଯାଇ ରାଇଟ୍ ସାଇଡ଼୍ ଭାଙ୍ଗିକି ବୈରୀ କତିରୁ ସିଧା ଯାଇକି, ବୈରୀ ଆପଣମାନେ ମନେ ରଖନ୍ତୁ, ସେ ଜାଗାଟା ନାଁ ହେଲା ବୈରୀ। ବୈରୀ କତିରୁ ସିଧା ଯାଇକି ବ୍ରିଜ୍ ଉପରକୁ ଉଠିକି ପୁରା ସିଧା ଯିବେ, ଟ୍ରେନ୍ ଲାଇନ୍ କ୍ରସ୍ କରିବେ। ଟ୍ରେନ୍ ଲାଇନ୍ କ୍ରସ୍ କରିସାରିଲା ପରେ ପାଖାପାଖି 3 କିଲୋମିଟର ହେବ, 2 କିଲୋମିଟରରୁ 2.5 କିଲୋମିଟର ହେବ, ତ ଯାଇକି ଦର୍ଶନ କରନ୍ତୁ ବାବା ଜଗତେଶ୍ଵର ଧାମ। ତ ଆମେ ବି ଯାଇଥିଲୁ କାଲି, ବାବାଙ୍କ ଦର୍ଶନ ହେଇପାରିଲାନି ସତ, କିନ୍ତୁ ବହୁତ ଏନ୍ଜୟ କଲୁ, ମଜାମସ୍ତି କରିଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ ସମସ୍ତଙ୍କୁ ସବୁବେଳେ ସଜେସନ୍ କରିବି, ଭିଡ଼ରେ ଯାଆନ୍ତୁନି। ଫ୍ୟାମିଲି ଯେଉଁମାନେ ନେଇକି ଯାଉଛନ୍ତି, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ନେଇକି ଯାଉଛନ୍ତି, କେବେ ଭିଡ଼ରେ ଯାଆନ୍ତୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଭଳିଆ ଭଲ ଭଲ ଜାଗା ହଉ, ଭଲ ଭଲ ତୀର୍ଥନୀୟ ସ୍ଥାନ ହଉ, ଆଗକୁ ତ ଆମର ବହୁତ ସାରା ଯେମିତି ଗଣେଶ ପୂଜା ହେଇଗଲା, ଦଶହରା ହେଇଗଲା, କାଳୀ ପୂଜା ହେଇଗଲା, ଏସବୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆପଣମାନେ ସେସବୁ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମେ ମୋର ଚ୍ୟାନେଲ ହିଁ ଆପଣମାନେ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।